ଟି20 ବିଶ୍ୱକପ୍ର ଫାଇନାଲ ଫାଇଟ୍ରେ ନ୍ୟୁଜିଲାଣ୍ଡ ଆଗରେ ବିଶାଳ 256 ରନର ଟାର୍ଗେଟ ରଖିଛି ଭାରତ। ଓପନିଂରେ ସଞ୍ଜୁ ସାମସନ, ଅଭିଷେକଙ୍କ ଧୁଆନ୍ଧାର ବ୍ୟାଟିଂ ଏବଂ ଏହାପରେ ଈଶାନ କିଶନଙ୍କ ସହ ସଞ୍ଜୁଙ୍କ ପାର୍ଟନରସିପ୍ ବଳରେ ଦଳ 5 ୱିକେଟ୍ ହରାଇ 255 ରନ୍ କରିଛି। ସଞ୍ଜୁ ସାମସନ ଲଗାତାର ତିନିଟି ଇନିଂସରେ ହାଫ୍ ସେଞ୍ଚୁରୀ କରିବା ସହ ମ୍ୟାଚ୍ରେ 40 ବଲ୍ରୁ 89 ରନ୍ର ଚିତ୍ତାକର୍ଷକ ଇନିଂସ ଖେଳିଛନ୍ତି। ସେହିପରି ଅଭିଷେକ ଶର୍ମା 21 ବଲ୍ରେ 52 କରିଛନ୍ତି। ଈଶାନ କିଶାନ 24 ବଲ୍ରୁ ଧୁଆନ୍ଧାର 54 ରନ୍ ସଂଗ୍ରହ କରି ପ୍ୟାଭିଲିୟନ ଫେରିଛନ୍ତି। ଏ ତିନି ଜଣ ବ୍ୟାଟର କିୱି ବୋଲରକୁ ଧୁମ୍ ଧୁଲେଇ କରିଛନ୍ତି। ଶିବମ ଦୁବେ ମଧ୍ୟ ଶେଷ ଆଡ଼କୁ ଆସି ଅପରାଜିତ ରହିଥିଲେ ଏବଂ 8ଟି ବଲ୍ରେ 26 ରନ୍ ସେ ସଂଗ୍ରହ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା 18 ରନ୍ କରିଥିବା ବେଳେ ତିଲକ ବର୍ମା ଅପରାଜିତ 8 ରନ୍ କରିଛନ୍ତି। ଭାରତ ଲଗାତାର ଦ୍ୱିତୀୟ ଥର ପାଇଁ ଫାଇନାଲ ଯାଇଥିବା ବେଳେ ନ୍ୟୁଜିଲାଣ୍ଡ 2021ରେ ଫାଇନାଲ ଯାଇଥିଲା। ଭାରତ ପୂର୍ବରୁ 2007, 2024ରେ ଚାମ୍ପିୟନ ହୋଇଛି। 2024ରେ ଭାରତ ଚାମ୍ପିୟନ ହୋଇଛି, ହେଲେ ନ୍ୟୁଜିଲାଣ୍ଡ କେବେ ଚାମ୍ପିୟନ ହୋଇପାରିନାହିଁ। ହେଲେ ଟି20 ବିଶ୍ୱକପ୍ରେ ଭାରତ କେବେ ନ୍ୟୁଜିଲାଣ୍ଡକୁ ମାତ୍ ଦେଇପାରିନାହିଁ। ଆଜି ଏହାର ବଦଲା ନେବ ବୋଲି ଆଶା କରାଯାଉଛି। ସରୋଜ ସାମଲ ରହିଛନ୍ତି ଛତ୍ରପୁର ପ୍ରତିନିଧି ସମ୍ପର୍କରେ ସୂଚନା ସହିତ, ଅର୍ଥାତ୍ ସେଠି କିଭଳି ପରିବେଶ ରହିଛି, ଆଜିର ଫାଇନାଲ ମ୍ୟାଚକୁ ନେଇ ବ୍ୟବସ୍ଥା ହୋଇଛି ସେଠି। ସରୋଜ, ଆପଣ ଛତ୍ରପୁର କେଉଁଠି ଅଛନ୍ତି ଏବଂ ସେଠି ଫାଇନାଲ ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀମାନେ କ'ଣ ବ୍ୟବସ୍ଥା କରିଛନ୍ତି, ମ୍ୟାଚକୁ ନେଇ କେତେ ଉତ୍ସାହିତ ସମସ୍ତେ?
ହଁ, ନିଶ୍ଚିତ କହିବା ମନୋଜ, କହିପାରିବା ଆମେ ଆଜି ଛତ୍ରପୁରରେ ବସ୍ ଷ୍ଟାଣ୍ଡରେ ଅଛୁ ଏବଂ ଛତ୍ରପୁର ବସ୍ ଷ୍ଟାଣ୍ଡରେ ଆପଣ ସିଧାସଳଖ ଦେଖେଇ ପାରିବେ, ସେପଟେ କିଭଳି ଏଲଇଡି ମଧ୍ୟ ଲାଗିଛି ଏବଂ ଏଲଇଡିର ବ୍ୟବସ୍ଥା ରହିଛି ଏବଂ ସମସ୍ତେ କ୍ରିକେଟ ପ୍ରେମୀ, ସବୁ କ୍ରିକେଟ ପ୍ରେମୀ ମଧ୍ୟରେ ସବୁ କ୍ରିକେଟ ଆଶାୟୀ ଅଛନ୍ତି। ଦେଖନ୍ତୁ, ସମସ୍ତେ ଆଶା ରଖିଛନ୍ତି ଦେଖନ୍ତୁ କିଛି ଜିତି ଅଛନ୍ତି। ଆପଣ ସିଧାସଳଖ ସମସ୍ତଙ୍କ ହାତରେ ପତାକା, ଜିତିବ। ଏବଂ ଆମେ କିଛି କ୍ରିକେଟ ପ୍ରେମୀ ସହିତ ଆଲୋଚନା କରିବା। କଣ କହିବେ?
ଆଜି ବହୁତ ଫାଇନାଲ ମ୍ୟାଚଟା ବହୁତ ଭଲ ଲାଗିଲା ଆଉ ପାୱାର ପ୍ଲେରେ ଯୋଉ ରନ୍ ରହିଛି, ବହୁତ ଭଲ ରନ୍ ରହିଛି ଆଉ ଆଶା ରଖିବା ଇଣ୍ଡିଆ ଜିତିବ ଆଜି।
ଆଶା ରଖିବା ଜିତିବ।
Win India, win the match.
କଣ କହିବେ?
100 100 100 win the India, win the India. ଆଉ Sanju Samson king of India.
India.
କଣ କହିବେ? 15 ଓଭର 203 ମାରିଥିଲେ ପାଖାପାଖି, କିନ୍ତୁ 16 ନମ୍ବର ଓଭର ଟିକେ
ଡାଉନ ଟିକେ ଭୁଲ ଥିଲା। ସେ ଜାଗାରେ ଶୁଭମ ଦୁବେ ଆସିବା କଥା, ଭଲ ସ୍କୋର ହେଇଥାନ୍ତା। ଯେହେତୁ ଭଲ ରନ୍ ହେଇଛି, ତଥାପି 255।
ଗୋଟେ ସମୟରେ ଆଶା ଥିଲା 280 ପାଖାପାଖି ହବ।
ନିଶ୍ଚିତ ଭାବରେ ଶୁଭମ ଦୁବେ ଯୋଉ ଡାଉନ ଚେଞ୍ଜ କରି ସୂର୍ଯ୍ୟ କୁମାର ଜାଗାରେ ଶୁଭମ ଦୁବେ ଆସିଥାନ୍ତା।
India, India,
କେମିତି ଖେଳ ରଖୁଛନ୍ତି ଆଜି?
ଓଭରରେ ଭଲ ପରଫର୍ମାନ୍ସ କଲେ। ଯେହେତୁ କି 16 ନମ୍ବର ଓଭରରେ ଯୋଉ ୱିକେଟ୍ ତିନିଟା କାଢ଼ିଦେଲେ, ବହୁତ କମ୍ ରନ୍ ଆସିଲା। କିନ୍ତୁ ଆମେ ଭାବିଥିଲୁ 285, 280 ଯିବା ପାଇଁ ହେଲେ ଜାଣିଥିଲୁ।
କଣ କହିବା ବର୍ତ୍ତମାନ
କିନ୍ତୁ ତଥାପି ବି ଇଣ୍ଡିଆ ୱିନ୍ ହବ। ଭାରତ ମାତା ଜିନ୍ଦାବାଦ ହବ, ଜିନ୍ଦାବାଦ, ଜିନ୍ଦାବାଦ, ଇଣ୍ଡିଆ ଜିନ୍ଦାବାଦ, ଇଣ୍ଡିଆ ୱିନ୍ ହବ।
କଣ କହିବେ? ଯଦି ବୋଲିଂ କହିବା, ବୋଲିଂରେ ଆଶା ଟିକେ ଖରାପ ଥିଲା, ଏଥର ଆଜି ବୋଲିଂ ଭଲ ରହିବ କି?
ଯେହେତୁ କି ଭଲ ରହିବ, ବୁମରା ଅଛନ୍ତି। ବୁମରା ଉପରେ ଆମେ ଟିକେ ଆଶା କରୁଛୁ, ବୁମରା ବହୁତ ବୋଲିଂ କରିବେ।
ଯଦି ସ୍ପିନ୍ ବ୍ୟବସ୍ଥା
ଅକ୍ଷର ପଟେଲ ବି ଭଲ ଫିଲ୍ଡିଂ କରିବେ। ଯେହେତୁ ଆମେ ବହୁତ ଭଲ ହେଲି ଭାବୁଛୁ।
ସମସ୍ତେ ଦେଖି ଆଶା ରଖିଛନ୍ତି ଭଲ ଖେଳିବେ ଏବଂ ସମସ୍ତେ ଆଶାବାଦ ରଖିଛନ୍ତି ଇଣ୍ଡିଆ ଆଜି ଜିତିବ। ଆଜି ଦେଖୁଛନ୍ତି?
I love India.
ଆଜି ଇଣ୍ଡିଆ ବର୍ତ୍ତମାନ ବୋଲିଂ ଷ୍ଟାର୍ଟ ହେଲାଣି, କେମିତି ଦେଖିବେ ବୋଲିଂରେ ବ୍ୟବସ୍ଥା କେମିତି ରହିବ?
ଆଜି ଇଣ୍ଡିଆ ବୋଲିଂରେ ବୁମରା ଭାଇ ଆମର ଫୋର ୱିକେଟ ନେଇକି ପୁରା ଇଣ୍ଡିଆ ଜିତିବ।
କଣ କହିବେ? ଇଣ୍ଡିଆ ଆଜି ଅଧିକ ଟିକେ ସ୍କୋର କରିଥାନ୍ତା, କହିପାରିବେ କି 16 ନମ୍ବର ଓଭର ଟିକେ କମିଗଲା?
ଯେତେବେଳେ 16 ନମ୍ବର ଓଭରରେ ଆମର ତିନିଟା ୱିକେଟ ଲଗାତାର ଗଲା, ଟିକେ ନର୍ଭସ ଲାଗିଲା। 280 ରନ୍ ପର୍ଯ୍ୟନ୍ତ ଇଣ୍ଡିଆ ଯାଇଥାନ୍ତା।
ହଁ, ସମସ୍ତେ ଦେଖୁଥିବେ, ମନ ଦେଖିବେ, ସମସ୍ତେ ଆଶା କରୁଛନ୍ତି ଏବଂ ସମସ୍ତେ ଦେଖିପାରୁଥିବେ ଏଠାରେ ଏଲଇଡି ବ୍ୟବସ୍ଥା ହେଇଛି। ସମସ୍ତେ ଆଶା କରୁଛନ୍ତି ଇଣ୍ଡିଆ ଫାଇନାଲ ଜିତିବ ଏବଂ କପ୍ ଆଣିବ। 2024 ଜିତିଲା, 2026 ଏ ଯୋଉ ଆଜି ଯୋଉ ଅହମ୍ମଦାବାଦରେ ଅଛି, ଇଣ୍ଡିଆ ସେ ନିଶ୍ଚୟ ଜିତିବ ଏବଂ ସମସ୍ତେ ଆଶା ରଖିଛନ୍ତି ଇଣ୍ଡିଆ ଭଲ ବୋଲିଂ କରିବ ଏବଂ ନିଶ୍ଚୟ ଜିତିବ। ମନୋଜ।
ବିଲକୁଲ, ବହୁତ ସୁନ୍ଦର ଭାବେ ବ୍ୟବସ୍ଥା ହୋଇଛି ଛତ୍ରପୁରରେ। ଦେଖୁଥିଲେ ଆପଣ ସରୋଜ ସାମଲ ଯେଭଳି ସୂଚନା ରଖୁଥିଲେ, କ୍ରିକେଟ ପାଗଳ ଦେଶ ଭାରତରେ ଆଉ ଯେତେବେଳେ ଭାରତ ଫାଇନାଲକୁ ଯାଇଛି, ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍, ତ ଏ ପାଗଳାମି ତ ରହିବ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି।
କିଭଳି ଭାବେ ସମସ୍ତେ ଭାରତକୁ ସପୋର୍ଟ କରିବା ପାଇଁ, ଟିମ୍ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ଏ ଦୃଶ୍ୟ ଆପଣଙ୍କୁ ନିହାତି ରୂପେ ଚମତ୍କୃତ କରିବ। ଏବଂ କ୍ରିକେଟକୁ ନେଇ ଆଜି ଯେହେତୁ ସଣ୍ଡେ ଛୁଟି ଦିନ, ସଣ୍ଡେ ସନ୍ଧ୍ୟାରେ ମ୍ୟାଚ୍, ତ ସମସ୍ତେ ଏକାଠି ହୋଇଛନ୍ତି ଗୋଟେ ଜାଗାରେ। ଏଲ୍ଇଡିରେ ଏ ଖେଳ ଚାଲିଛି ଏବଂ ପ୍ରଥମ ବଲ୍ ପଡ଼ି ସାରିଛି। ଅର୍ଶଦୀପ ସିଂଙ୍କ ହାତରେ ବଲ୍, ଦୁଇଟି ବଲ୍ ଯାଇଛି। ଦୁଇଟି ବଲ୍ରେ କୌଣସି ରନ୍ ବର୍ତ୍ତମାନ ସୁଦ୍ଧା ନ୍ୟୁଜିଲାଣ୍ଡ ସଂଗ୍ରହ କରିପାରି ନାହିଁ। ଜସପ୍ରୀତ ବୁମରାଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଜସପ୍ରୀତ ବୁମରା ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ସେପଟେ ତ୍ରିରଙ୍ଗା ଉଡ଼ୁଛି ଛତ୍ରପୁରରେ। ଆପଣ ଦେଖନ୍ତୁ କେତେ ଉତ୍ସାହିତ ସମସ୍ତେ। ଏବଂ ଏ ଦୃଶ୍ୟ ଛତ୍ରପୁରରୁ ସରୋଜ ରଖୁଥିଲେ। ସରୋଜ, ଆଉ ଟିକେ କଥା ହୁଅନ୍ତୁ ତ ସମସ୍ତଙ୍କ ସହିତ ଆଜିର ଷ୍ଟ୍ରାଟେଜିକୁ ନେଇ, ଟିମ୍ ଇଣ୍ଡିଆ କିଭଳି ବୋଲିଂ କରିବା ଦରକାର ବର୍ତ୍ତମାନ?
ନିଶ୍ଚିତ ଆମେ ଦେଖିବା ବର୍ତ୍ତମାନ ବ୍ୟାଟିଂ ସରିଯାଇଛି, ବର୍ତ୍ତମାନ ଦେଖିବା ବୋଲିଂ। ବର୍ତ୍ତମାନ ଦୁଇଟି ବଲ୍ ସରିଯାଇଛି, ଦୁଇଟି ରନ୍ରେ ଖାତା ଖୋଲି ନାହାନ୍ତି। କଣ କହିବେ, ବର୍ତ୍ତମାନ ବୋଲିଂ ଷ୍ଟାର୍ଟ ହେଲାଣି, କହିପାରିବା କେମିତି ରହିବ ବୋଲିଂ?
ବହୁତ ଭଲ ବୋଲିଂ ରହିବ। ବୁମରା ଅଛି, ଭଲ ବୋଲିଂ କରିବ। ଅର୍ଶଦୀପ ସିଂ ଅଛି, ଭଲ ବୋଲିଂ।
ପ୍ରଥମ 6 ଓଭର ରହିଛି ପାୱାର ପ୍ଲେ, ଭଲ ବୋଲିଂ ଆବଶ୍ୟକ ରହିବ।
ନିଶ୍ଚିତ ଭାବରେ ସ୍ପିନ୍ ପୁରା ଚକମା ଦେବ ନ୍ୟୁଜିଲାଣ୍ଡକୁ ଆଜି।
ନିଶ୍ଚୟ ନିଶ୍ଚୟ, ସମସ୍ତେ ଦେଖୁଛନ୍ତି ଇଣ୍ଡିଆ କ୍ରିକେଟ ପ୍ରେମୀ। କଣ କହିବେ, କେମିତି ରହିବ ବୋଲିଂ?
ବୋଲିଂ ଭଲ ଅଛି।
ହଁ, ଦେଖନ୍ତୁ ବର୍ତ୍ତମାନ ତିନିଟା, ବର୍ତ୍ତମାନ 6 ଓଭର ପାୱାର ପ୍ଲେଟା ରହିବ ଇମ୍ପୋର୍ଟାଣ୍ଟ।
ତାପରେ ନ୍ୟୁଜିଲାଣ୍ଡ 160 ପରେ ଇମ୍ପୋର୍ଟାଣ୍ଟ ଯେ ତାର ଗୋଟେ ୱିକେଟ୍ ଯିବ ଏବେ।
ୱିକେଟ ଶୀଘ୍ର, ସମସ୍ତେ କହୁଛନ୍ତି କେମିତି ଶୀଘ୍ର ୱିକେଟ ଯିବ। କଣ କହିବେ ଆପଣ?
ନିଶ୍ଚିତ ଭାବେ ୱିକେଟ ତାଙ୍କର ଯିବ, ଆମ ଭାରତ ଜିତିବ। ମୁଁ ଠାକୁରଙ୍କ ଆଶା ପ୍ରାର୍ଥନା କରୁଛି, ନିଶ୍ଚିତ ଭାବେ ଆମର ଭାରତ ଜିତୁ।
ହଁ, ନିଶ୍ଚିତ ଆପଣ ଦେଖିପାରୁଥିବେ ମାନେ ସବୁ ଆଡ଼େ ଲୋକ ବସିଛନ୍ତି ଏବଂ ଗହଳି ମଧ୍ୟ ରହିଛି। ଏବଂ ଆମେ ଆଉ ଟିକେ କିଛି ପ୍ରତିକ୍ରିୟା ନେବା ଏବଂ ଦେଖିପାରୁଥିବେ ପଛରେ ମଧ୍ୟ ଲୋକ ବ୍ୟବସ୍ଥା ଅଛନ୍ତି। କଣ କହିବେ, ଖେଳ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ଆଜ୍ଞା, ବହୁତ ଏନ୍ଜୟ ସହିତ ଦେଖୁଛୁ। ଆମେ ଗଡକୁ ପ୍ରମିସ୍ କରୁଛୁ ଆମ ଇଣ୍ଡିଆ ଭାରତ ଯେମିତି ଜିତୁ ସାର୍।
କହିବା ଯୋଉ ପାୱାର ପ୍ଲେ ରହିଛି, ଇଣ୍ଡିଆ ୱିକେଟ କାଲି ଆବଶ୍ୟକ ପଡ଼ିବ, ୱିକେଟ ଆବଶ୍ୟକ ହଠାତ୍।
ସାର୍। ହଁ।
ସମସ୍ତେ ଦେଖୁଥିବେ, ସମସ୍ତଙ୍କର ଗୋଟେ ମନ ଇଣ୍ଡିଆ ବିଜୟ। ଆପଣ ପଛ ସୀତା ଦେଖିପାରୁଥିବେ ଏବଂ ସେଠାରେ ମଧ୍ୟ କ୍ରିକେଟ ପ୍ରେମୀ ମାନଙ୍କ ଦେଖ ସମସ୍ତେ ଅଛନ୍ତି ଏବଂ ଆମେ ବି କିଛି ପ୍ରତିକ୍ରିୟା ନେବା ଏବଂ ଦେଖିବା ଏବଂ କଣ କହିବେ ଜଣେ, କଣ କହିବେ? ବର୍ତ୍ତମାନ ବୋଲିଂ ଷ୍ଟାର୍ଟ ହେଇଯାଇଛି, କେମିତି ଦେଖୁଛନ୍ତି?
ମୁଁ ତ ଏବେ ଅଧାରୁ ଆସିଲି ହେଲେ।
କଣ କହିବା, ପ୍ରଥମ ୱିକେଟ ଚାହିଁବେନି କି ୱିକେଟ ଦେଖେଇବା ଦେଖିବ ନା କଣ?
ଆଉଟ୍ ଆଉଟ୍ ଆଉଟ୍। କଣ କହିଲେ? ୱିକେଟ
ଓ ଦେଖନ୍ତୁ, ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ଗୋଟେ ମାନେ ଗୋଟେ କ୍ୟାଚ୍ ମଧ୍ୟ ହାତ କରିଥିଲେ, ହାତ ଛଡ଼ା କରିଥିଲେ, ଯୋଉଟାକି ଟିକେ ଫିଲ୍ଡିଂ ମିସ୍, ନହେଲେ ବର୍ତ୍ତମାନ ହୁଏତ ଗୋଟେ ୱିକେଟ ପତନ ଘଟିଥାନ୍ତା। ଏବଂ ଆମେ ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବେ, କଣ କହିବେ ଆପଣ ଗୋଟେ ଏତା ହିସାବରେ କଣ ଦେଖନ୍ତୁ?
ଇଣ୍ଡିଆ ଡେଫିନେଟଲି ୱିନ୍ କରିବ, ଏଥିରେ ସନ୍ଦେହ ନାହିଁ। ଯୋଉ ଭଳିଆ ସ୍କୋର ହେଇଛି।
ଗୋଟେ କ୍ୟାଚ୍ ମଧ୍ୟ ଗୋଟେ ମିସ୍ କରିଦେଲେ, ଟିକେ ହେବାର ନଥିଲା।
ମିସ୍ ନିହାତି ହବାର ନଥିଲା, ଇମ୍ପୋର୍ଟାଣ୍ଟ କ୍ୟାଚ୍ ଥିଲା ଓପନିଂ ପାର୍ଟନରସିପ ଖସିବା ପାଇଁ।
ବିଲକୁଲ ଏଲେନଙ୍କର ବଡ଼ ୱିକେଟ୍ ସରୋଜ ଏଟା, ଯିଏ ଟି20 ବିଶ୍ୱକପ୍ରେ, ଚଳିତ ବିଶ୍ୱକପ୍ରେ 100 ତାଙ୍କ ବ୍ୟାଟ୍ରୁ ଆସିଛି, ଶତକ ସେ କରିସାରିଛନ୍ତି।
କ'ଣ କରିବା, ବ୍ୟାଡ୍ ଲକ୍।
ବହୁତ ବଡ଼ ୱିକେଟ୍ ଏଇଟା। ଏ କ୍ୟାଚ୍ଟା ନିହାତି ରୂପେ ଭାରତୀୟ ଦଳ ପାଇଁ ଭାରି ପଡ଼ିପାରେ ଆଗକୁ। ସୁନ୍ଦର କ୍ୟାଚ୍ଟେ ଥିଲା, ଦୁବେଙ୍କର ପ୍ରୟାସ ଥିଲା, କିନ୍ତୁ କ୍ୟାଚ୍ଟି ଖସିଛି। ପ୍ରଥମ ଓଭରରେ ଏତେ ରନ୍ ହୋଇନାହିଁ। ପ୍ରଥମ ଓଭରରେ 4 ରନ୍ ସଂଗ୍ରହ କରିଛି ନ୍ୟୁଜିଲାଣ୍ଡ। ସିଧାସଳଖ ଦୃଶ୍ୟ ଆପଣ ଛତ୍ରପୁରରୁ ଦେଖୁଥିଲେ। ନ୍ୟୁଜିଲାଣ୍ଡ ବ୍ୟାଟିଂ ଆରମ୍ଭ କରିଛି। କିରଣ କାନୁନଗୋ କଟକରେ ରହିଛନ୍ତି। କିରଣ, କଟକରେ ତ ବହୁତ ଜୋରରେ ଆୟୋଜନ କରାଯାଇଥିବ ମ୍ୟାଚକୁ ଦେଖିବା ପାଇଁ।
ମନୋଜ, ଦେଖନ୍ତୁ, ଗଳି କନ୍ଦିରେ ଆଜି କେଉଁଠି ବି ଜାଗା ନାହିଁ ଯେ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ। ଯଦି କହିବି, ରାସ୍ତାଘାଟ ମଧ୍ୟ ଆଜି ସୁନସାନ ହେଇଯାଇଛି, ଯେହେତୁ ଫାଇନାଲ ମ୍ୟାଚ୍ ଅଛି ଇଣ୍ଡିଆ ନ୍ୟୁଜିଲାଣ୍ଡ। ପ୍ରଥମରେ ଯେତେବେଳେ ଇଣ୍ଡିଆ ବ୍ୟାଟିଂ କରିଥିଲା, ବିସ୍ଫୋରକ ବ୍ୟାଟିଂ କରିଥିଲେ ସଞ୍ଜୁ ସାମସନ, ଅଭିଷେକ ଶର୍ମା। 21 ବଲ୍ରେ 52 ରନ୍ କରିଥିଲେ, ଛକା ଚୌକାରେ ବର୍ଷା କରିଥିଲେ। ତାପରେ ପରେ 54 ରନ୍ କରିଥିଲେ ଇଶାନ କିଶନ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖେଇବି, ଆମେ ବର୍ତ୍ତମାନ ଅଛୁ କାଠଗଡ଼ା ସାହିରେ। କାଠଗଡ଼ା ସାହିରେ ସ୍କ୍ରିନ୍ ଲାଗିଛି ଏବଂ ଡିସପ୍ଲେରେ ଦେଖୁଛନ୍ତି ଖେଳ। ସେକେଣ୍ଡ ଇନିଂସ, ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରୁଛନ୍ତି ଏବଂ ଯେଉଁ ଟାର୍ଗେଟ ରହିଛି 255, ତାକୁ କିଭଳି ଚେସ୍ କରିବ ନ୍ୟୁଜିଲାଣ୍ଡ, ସେ ନେଇକି ଏମସିଏ ରଣନୀତି କରିଛି ଏବଂ ଇଣ୍ଡିଆ ବୋଲର ମଧ୍ୟ ରଣନୀତି କରିଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଜାତୀୟ ପତାକା ସହିତ ପୁରା ବୟସ୍କ ଲୋକଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏଇଠି ବସି ଖେଳ ଦେଖୁଛନ୍ତି, ଖେଳକୁ ଉପଭୋଗ କରୁଛନ୍ତି। ତେବେ ଆମେ ତାଙ୍କର ପ୍ରତିକ୍ରିୟା ନେବା, ଯେହେତୁ ଅଛନ୍ତି ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି। ଗଗନ ବାବୁ, ଆପଣ ତ ଆୟୋଜନ ସବୁ ଏଇଠି ବଢ଼ିଆ ହେଇଛି, ପତାକା ବି ଅଛି, ବହୁତ ଲୋକ ଅଛନ୍ତି। 255 ରନର ଟାର୍ଗେଟ ଦେଇଛି ନ୍ୟୁଜିଲାଣ୍ଡକୁ ଭାରତ, କ'ଣ ଆଶା ରହିବ?
ନିଶ୍ଚିତ ଭାବରେ ଏକ ସୁନ୍ଦର ମ୍ୟାଚ୍ର ଦେଖିବା ପାଇଁ ସୁଯୋଗ ମିଳିଲା। ସାରା ଭାରତବାସୀ ଆଜି ଅପେକ୍ଷା କରିଛନ୍ତି ଏହି ସୁନ୍ଦର ମୁହୂର୍ତ୍ତକୁ କି ପୁଣି ପୁନର୍ବାର ଆମେ ୱାର୍ଲଡ କପ୍ ହାତେଇବା। ଆଜି ମୁଁ ଜାଣିବାରେ ପ୍ରଥମ ତିନି ଜଣ ବହୁତ ସୁନ୍ଦର ଭାବେ ଆମ ଇଣ୍ଡିଆ ପ୍ଲେୟାରମାନେ ଖେଳିଛନ୍ତି। ଅଭିଷେକ ଶର୍ମା ହେଉ କିମ୍ବା ଇଶାନ କିଶନ ହୁଅନ୍ତୁ, ସଞ୍ଜୁ ସାମସନ ହୁଅନ୍ତୁ, ଏବଂ ବୋଲରମାନଙ୍କ ଉପରେ ବି ମଧ୍ୟ ଆମେ ସେଇ ଆଶା ଭରସା।
ଅଭିଷେକ ଶର୍ମା ମଧ୍ୟ
ବହୁତ ବଢ଼ିଆ ଖେଳିଛନ୍ତି। 18ଟା ବଲ୍ 50 ମାରିଲେ ଅଭିଷେକ ଶର୍ମା, ତାଙ୍କ ୱିନିଂ ପାଳି ବହୁତ ଭଲ ଖେଳିଛନ୍ତି। ତ ଆମର ସମସ୍ତଙ୍କର ଆଶା ଅଛି ଆମ ବୋଲର ବି ବହୁତ ଭଲ କରିସ୍ମା କରନ୍ତୁ ଏବଂ ୱାର୍ଲଡ କପ୍ ନିଶ୍ଚିତ ଭାବରେ ଆମେ କନଫିଡେନ୍ସ ସହିତ ଅଛୁ, ୱାର୍ଲଡ କପ୍ ଆମେ ଜିତିବା।
ୱାର୍ଲଡ କପ୍ ଆମର ତ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଯେତେବେଳେ ଅଭିଷେକ ଶର୍ମା ଆଟାକିଂ ମାଡ଼ ଆରମ୍ଭ କଲେ, ସଞ୍ଜୁ ସାମସନ ଟିକେ ରହି ରହି ଖେଳିଲେ, ମାନେ ଯେଉଁ ସ୍କୋର ହେଲା 255, କ'ଣ ଭାବୁଛନ୍ତି ନ୍ୟୁଜିଲାଣ୍ଡ ତାକୁ ଚେସ୍ କରିବାକୁ ଟିକେ କଷ୍ଟ ହେବ?
ଆମେ ପୁରା ଭାବିଥିଲୁ ଅଭିଷେକ ଶର୍ମା ଫାଇନାଲ ମ୍ୟାଚରେ ତାଙ୍କ କରାମତି ଦେଖେଇବେ।
ଇଣ୍ଡିଆ ଇଣ୍ଡିଆ ହୁଅ।
ଯଦି ଏଇ ସିରିଜରେ ଅଭିଷେକ ଶର୍ମା ପୁରା ଫ୍ଲପ୍ ଥିଲେ, ଆମେ ସିଓର ଥିଲୁ ଅଭିଷେକ ଶର୍ମା ନିହାତି ତାଙ୍କ ଚମତ୍କାର ବ୍ୟାଟିଂଟା ଦେଖେଇବେ। 18ଟା ବଲ ଯୋଉ 50 ରନ୍ କରିଛନ୍ତି ସିଏ, ଆମକୁ ବହୁତ ଖୁସି ଲାଗୁଛି। ଆଉ ତାଙ୍କ ସହିତ ସଞ୍ଜୁ ସାମସନ ପାର୍ଟନରସିପ୍ରେ ସିଏ ବି 89 କରିକିନା ବହୁତ ବଢ଼ିଆ ସ୍କୋର ବି ଆଜି ହେଇଛି 255ରେ। ଆମକୁ ବହୁତ ଖୁସି ଲାଗୁଛି।
ଯେଉଁ ବୋଲର ମାନେ ଆମର ଅଛନ୍ତି ଇଣ୍ଡିଆ ଟିମ୍ର, କେମିତି ତାଙ୍କ ନ୍ୟୁଜିଲାଣ୍ଡକୁ ମାତ୍ ଦେବା ପାଇଁ ତାଙ୍କୁ ରଣନୀତି କେମିତି ରହିବ? କେଉଁ ବୋଲର ଉପରେ ବୁମରା କୁହନ୍ତୁ, କେଉଁ ବୋଲର ଉପରେ ଆପଣ ଆଶା ବେଶୀ ରହୁଛି?
ବୁମରା ନିଶ୍ଚିତ ଭାବରେ ବୁମରା ଭଲ ବୋଲିଂ କରିବେ, ବୁମରା ୱିକେଟ୍ ବି ନେବେ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବି ଭଲ ବୋଲିଂ କରିକି ଦୁଇ ତିନିଟା ୱିକେଟ୍ ନେବାଟା ଚାନ୍ସ ଅଛି, ପୁରା 100% ଚାନ୍ସ ଅଛି। ବରୁଣ ଚକ୍ରବର୍ତ୍ତୀ ବି ଭଲ ବୋଲିଂ କରିକି ଦୁଇଟା ୱିକେଟ୍ ନେବେ, ତାଙ୍କ ମିଷ୍ଟ୍ରିର କମାଲ ଦେଖିବେ।
ଆପଣ ମଧ୍ୟ ନିଶ୍ଚିନ୍ତ ରୂପେ ଖେଳ ଦେଖୁଛନ୍ତି, ସବୁ ଯୁବପିଢ଼ି ଏକାଠି ହେଇକି। ଯେଉଁ ଆମର ବୋଲର ରହିଛନ୍ତି ନ୍ୟୁଜିଲାଣ୍ଡ ଟିମ୍ରେ ମଧ୍ୟ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତାଙ୍କୁ ମାତ୍ ଦେବା ପାଇଁ କେମିତି ଆଶା ରଖିବା ଯେ ସେ କେମିତି ତାଙ୍କୁ ଚେକ୍ ଦେବେ ବୋଲି?
ବିଲକୁଲ, କଟକରୁ କିରଣ ରଖୁଥିଲେ ସୂଚନା, କଥା ହେଉଥିଲେ କ୍ରିକେଟ ପ୍ରେମୀଙ୍କ ସହିତ। କଟକରୁ ସିଧା ଆସନ୍ତୁ ବଲାଙ୍ଗୀର ଯିବା, ନୂତନ ମିଶ୍ର ରହିଛନ୍ତି। ନୂତନ, ବଲାଙ୍ଗୀରରେ କେମିତି ସବୁ ସମସ୍ତେ ଖେଳ ଦେଖୁଛନ୍ତି ଆଜିର ଫାଇନାଲ ମ୍ୟାଚ୍?
ନିହାତି ଭାବରେ ମନୋଜ, ସମସ୍ତଙ୍କ ମନରେ ଉତ୍ସାହ ତ ରହିଛି, କାହିଁକି ନା ଯେତେବେଳେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ହେଉଛି ଏବଂ ପ୍ରଥମ ଥର ପାଇଁ ତାହା ହେଉଛି, ତାହେଲେ ସମସ୍ତଙ୍କ ମନରେ ଉତ୍ସାହ ଅଛି କିଭଳି ଭାବରେ ଭାରତ ୱାର୍ଲଡ କପ୍ଟା ଏଥର ମଧ୍ୟ ଆଣୁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଆମେ ରହିଛୁ ଯେଉଁ ଭିଭିଆଇପି ରାସ୍ତା ରହିଛି ସାର୍କିଟ୍ ହାଉସ୍ ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ, ତା ରାସ୍ତା କଡ଼ରେ ବର୍ତ୍ତମାନ ପ୍ରୋଜେକ୍ଟର ଲାଗିଛି, ସମସ୍ତେ ବସିକି ଦେଖୁଛନ୍ତି। କିନ୍ତୁ ଯେଉଁ ଗୋଟେ କ୍ୟାଚ୍ର ଛାଡ଼ି ଦିଆଗଲା, ତାକୁ ନେଇକି ସମସ୍ତଙ୍କ ମନରେ ଟିକେ ନିରାଶପଣ ଦେଖିବାକୁ ପଡୁଛି। ଆରାମସେ ସମସ୍ତେ ବସିକି ଦେଖୁଛନ୍ତି କିଭଳି ଭାବରେ ଉତ୍ସାହ ତ ରହିଛି, କିନ୍ତୁ କ୍ୟାଚ୍ ଯେଉଁ ଛାଡ଼ି ଦିଆଗଲା ତାକୁ ନେଇକି ଟିକେ ନିରାଶ ରହିଛନ୍ତି ସମସ୍ତେ। ତ କ'ଣ କହିବେ, ବର୍ତ୍ତମାନ ମ୍ୟାଚ୍ ତ ଆରମ୍ଭ ହେଲାନି, କେମିତି ଲାଗିଛି?
ମ୍ୟାଚ୍ ତ ବହୁତ ବଢ଼ିଆ ଚାଲିଛି ଆଉ ଟକ୍କର ବି ଚାଲିଛି, କିନ୍ତୁ ଇଣ୍ଡିଆ ଜିତିବ, କାହିଁକି ନା ବଡ଼ ସ୍କୋର କଲା ବେଳକୁ ଏତେ ଟିକେ ହଁ କ୍ୟାଚ୍ ଛାଡ଼ିଦେଲେ ସେଟା ତ ହେସି କ୍ରିକେଟରେ ହୁଏ, ସେମିତି କିଛି ନାହିଁ। କିନ୍ତୁ ଇଣ୍ଡିଆ ଯେକୌଣସି ପ୍ରକାର ଜିତିବ, କାହିଁକି ବଡ଼ ରନ୍ ସ୍କୋର ପିଛା କଲା ବେଳେ ଗୋଟେ ନା ଦୁଇଟା ଓଭର ଏମିତି ଯଦି ଠିକ୍ ପଡ଼ିଗଲା ବେଲେ ମ୍ୟାଚ୍ ଚେଞ୍ଜ ହୋଇଯାଏ। ଆଉ ସେ ଭଳିଆ ହିଁ ଆମର ଯେମିତି 15 ଓଭରରେ ସେ 15ରୁ 17 ନମ୍ବର ଓଭର ସେଇ ଭଳିଆ ଥିଲା, ଏଇଟା ବି ଇଣ୍ଡିଆ ବି ବୁମରା ହୁଏତ କି ଆମର ବରୁଣ ଯୋଉ ମ୍ୟାଚ୍ଟା ଚେଞ୍ଜ କରିକିରି 6-7 ରନ୍ ଗୋଟିଏ ଓଭର ଦେଇକିରି ସେ ଭଳିଆ ଆମର ବି ମ୍ୟାଚ୍ ଚେଞ୍ଜ ହେବ ଆଉ ଆମେ ଯେକୌଣସି ପ୍ରକାରେ ଜିତିବା। କିଛି।
କଣ କହିବେ, କେମିତି ଲାଗୁଛି ମ୍ୟାଚଟା, କେମିତି ରହିବ?
ମ୍ୟାଚ୍ ତ ବହୁତ ବଢ଼ିଆ ଲାଗୁଛି, ବଟ୍ ଇଣ୍ଡିଆ ଜିତିବା ବୋଲି ଆମର ଆଶା ଅଛି। ପୁରା 100% ହୋପ୍ ଅଛି। ୟେସ୍, ଟାର୍ଗେଟ ଭଲ ଦିଆହେଇଛି ଆଉ ଜିତିବା ବୋଲି 100% ଆଶା ଅଛି।
ନିହାତି ଭାବରେ ଟାର୍ଗେଟ ତ ଭଲ ମିଳିଛି ଏବଂ ଆଶା ମଧ୍ୟ ରହିଛି। ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ରହିଛି, ସମସ୍ତେ ବସିକି ଦେଖୁଛନ୍ତି ଏବଂ ଯାହା ବିଶ୍ୱାସ ରହିଛି ଯେ କୌଣସି ନା କୌଣସି କ୍ଷେତ୍ରରେ ମଧ୍ୟ ଆଜି ଇଣ୍ଡିଆ ବିଜୟ ନିଶ୍ଚିତ ଭାବରେ ହେବ। ଆଉ କିଛି ଅଛନ୍ତି, ତାକୁ ପଚାରିବା। କେମିତି ଲାଗୁଛି ମ୍ୟାଚ୍ ଦେଖୁଛନ୍ତି ଆପଣମାନେ?
ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି। ଗୋଟେ ଆମ ଭାରତ ଫାଇନାଲକୁ ଯାଇଛି ଆଉ ବହୁତ ସୁନ୍ଦର ମାନେ ଭାରତୀୟ ପିଲାମାନେ ବ୍ୟାଟିଂ କରିଛନ୍ତି ଆଉ ମ୍ୟାଚରେ କେବେ ବି କିଛି ହେଇପାରେ। ତ ଦେଖୁଛୁ, ଏନ୍ଜୟ କରୁଛୁ, ପୁରା ଆଶା ଅଛି, ବିଶ୍ୱାସ କରିବୁ ଆଉ ଏନ୍ଜୟ କରିବୁ ବୋଲିକିରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବୁ।
ନିହାତି ଭାବରେ ସମସ୍ତେ ଦେଖୁଛନ୍ତି ବସିକି। କଣ କହିବେ ଆଜ୍ଞା, ଆପଣ ମଧ୍ୟ ବସିକି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି କ୍ରିକେଟ?
ଅବଭିୟସଲି।
କଣ ହୋପ୍ ଅଛି ଆଜ୍ଞା?
ଜିତିବ ଇଣ୍ଡିଆ।
ନିଶ୍ଚିତ ଭାବରେ ଜିତିବ, ନାଇଁ? କଣ କହିବେ ମ୍ୟାଚ୍?
ଆଜିର ମ୍ୟାଚ୍ଟା ବହୁତ ଭଲ ଚିତ୍ତାକର୍ଷକ ହେଉଛି ଆଉ ଏଥିରେ ଇଣ୍ଡିଆ ଜିତିବ ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ଆଶା ରଖିଛୁ।
100% ଇଣ୍ଡିଆ ଜିତିବ। ଶେଷ ପର୍ଯ୍ୟନ୍ତ ବି ବସି ଖେଳ ଦେଖିବୁ।
ନିହାତି ଭାବରେ ସମସ୍ତେ ଶେଷ ପର୍ଯ୍ୟନ୍ତ ବସିକି ଦେଖିବେ, ଏନ୍ଜୟ କରୁଛନ୍ତି। ହୋପ୍ ରହିଛି, କିଛି ନା କିଛି ଜାଗାରେ ନିରାଶ ରହୁଛି, କିନ୍ତୁ ବିଶ୍ୱାସ ରହିଛି ଯେ ନିହାତି ଭାବରେ ଇଣ୍ଡିଆ ନିଶ୍ଚିତ ଭାବରେ ଆଜି ବିଜୟ କରିବ, ପୁଣି ଥରେ ୱାର୍ଲଡ କପ୍ ଆଣିବ। ମନୋଜ।
ବିଲକୁଲ, ଆସନ୍ତୁ ବଲାଙ୍ଗୀରରୁ ଭୁବନେଶ୍ୱର ଟିକେ ଆସିବା। ସୁନୀଲ ନାୟକ ରହିଛନ୍ତି। ସୁନୀଲ, ଭୁବନେଶ୍ୱରରେ ଆପଣ କୋଉଠି ଅଛନ୍ତି ଏବଂ ସେଠି କେମିତି ସମସ୍ତେ ମ୍ୟାଚ୍ ଦେଖୁଛନ୍ତି?
और ये कमाल का शॉट, हार्दिक पांड्या का हाथ बच गया उस शॉट में।
ଦେଖନ୍ତୁ ମନୋଜ, ଚାରିଆଡେ ବର୍ତ୍ତମାନ ଜୋଶର ସହିତ ମ୍ୟାଚ୍ ଦେଖାଯାଉଛି। ଆମେ ଏଥିପାଇଁ କହୁଛୁ, ଯୋଉ ଷ୍ଟାର୍ଟ ଦରକାର ଥିଲା, ଯୋଉ ଗୋଟେ ରେଞ୍ଜ ରହୁଛି, ସ୍କୋରିଂ ରେଞ୍ଜ, ଆଉ ଗୋଟେ ଯୋଉ ବେଞ୍ଚ, ଯୋଉ 250 ପ୍ଲସ୍ ସ୍କୋର, ବର୍ତ୍ତମାନ ଟିମ୍ ଇଣ୍ଡିଆ ଟାର୍ଗେଟ ସେଟ୍ କରିସାରିଛି 250 ରନର।
वो शॉट खेलेंगे क्योंकि बल्लेबाज खेलने का ये है कि आप कहाँ गेंदबाजी करते हो, कैसे उन्हें रोकते हो, स्लो गेंद डालते हो, फुल डालते हो, फील्डर पीछे रखकर बिल्कुल आपके बल्ले के नीचे वेरिएशन के लिए जोन बनता है। और तीसरा ओवर है और तीसरा गेंदबाज लगा है भारत ने।
ଏବଂ ଇଏ ପ୍ରେସର, ପ୍ରଥମ ଓଭରରେ ଅନେକ କିଛି ଘଟଣା ଘଟି ସାରିଛି।
अक्षर पटेल के रूप में। पहली दो गेंदें बढ़िया है, दो सिंगल गए हैं।
ପ୍ରଥମ ଓଭରରୁ କ୍ୟାଚ୍ ଡ୍ରପ୍ ହେଇଛି, ପ୍ରଥମ ଓଭରରେ ସ୍କୋର ମଧ୍ୟ ହେଇଛି ଏବଂ ଲଗାତାର ସ୍କୋର ମଧ୍ୟ ହେଉଛି।
तो इस इनिंग में 18 रन है, एवरेज 44 का है, 5 4 और 3 शतक है।
ଯୋଉଭଳି ଭାବରେ ଆପଣ ଦେଖିପାରୁଥିବେ, ଏଠି ଟିମ୍ ଇଣ୍ଡିଆ ବର୍ତ୍ତମାନ ବୋଲିଂ କରୁଛି, ଅର୍ଥାତ୍ ଚେସ୍ କରୁଛି ନ୍ୟୁଜିଲାଣ୍ଡ।
ये चौका लगाया इस गेंद
2 ଓଭରରେ ବର୍ତ୍ତମାନ ସ୍ଥିତି 30 ରନ୍ ପାଖାପାଖି ପହଞ୍ଚି ସାରିଲାଣି।
छोटी गेंद थी, सामने मारा है, फील्डर जरूर पीछे था
2 ଓଭର ପରର ଆମେ
तो स्विंग कराते नहीं तो अर्शदीप भी करा रहे थे, शायद थोड़ी स्पिन करानी होगी आपको, क्योंकि तेज गेंदबाज के खिलाफ तो वैसे ही खेलना है।
ବର୍ତ୍ତମାନର ସ୍କୋର କହୁଛୁ। ଆଉ ଲୋକଙ୍କ ଆପଣ ଦେଖୁଥିବେ, ଇଏ ଗୋଟିଏ ପ୍ରୋଜେକ୍ଟର ଲୋକ ଲଗେଇକି ଦେଖୁଛନ୍ତି। ଏ ପ୍ରୋଜେକ୍ଟର ଏଠି ବର୍ତ୍ତମାନ ଇଏ ରାସ୍ତା ଉପରେ, ଇଏ ବିଚ୍ ରାସ୍ତା ଉପରେ ଲୋକମାନେ ଏଠି ପ୍ରୋଜେକ୍ଟର ଲଗେଇକି ଦେଖୁଛନ୍ତି।
स्पिनर का डर ये है कि अगर वो उसको मार पड़ती है तो वो तेज डालता है, फास्ट बॉलर को मार पड़ती है तो वो स्पिन डालता है। तो स्पिनर को शायद स्पिनर को स्पिन ही करनी चाहिए, हल्की स्पिन कराने को देखिए, उसी में आप चकमा दे सकते हो।
ଲୋକମାନେ ବସିଛନ୍ତି, ତଳେ ମଧ୍ୟ ବସିଛନ୍ତି ପ୍ରୋଜେକ୍ଟର ଦେଖିବା ପାଇଁ। ବାହାରେ ମଧ୍ୟ ଦୃଶ୍ୟ ଆପଣ ଦେଖିପାରୁଥିବେ, ଚାରିଆଡେ ଲୋକମାନେ, ଚାରିଆଡେ ଗୋଟିଏ ପ୍ରକାର ସ୍ପୋର୍ଟ ସ୍ପିରିଟ, ଛୋଟ ବଡ ସମସ୍ତେ ପରିବାର ଧରିକି ମଧ୍ୟ ରାସ୍ତା ଉପରେ ଆସିକି ବର୍ତ୍ତମାନ କ୍ରିକେଟର ମଜା ନଉଛନ୍ତି।
अगर आप तेज डालोगे तो शायद मुश्किल का बल्ला भी बच जाए। बेहतरीन गेंद और अक्षर पटेल जो बॉल है वो अंदर ही आती है, अपनी स्टंप में समाप्त करने का प्रयास।
କିଛି କଥା ହବା ଯେ କେମିତି କଣ ମ୍ୟାଚ ରହିଛି, ଆମେ ସହଯୋଗ ଦେଖିବେ। ଇଏ ଦେଖୁଥିବେ, ଇଏ ବର୍ତ୍ତମାନ ପ୍ରଥମ ୱିକେଟ ମନୋଜ, ଯୋଉ ୱିକେଟ ଦରକାର ଥିଲା, ଏଲନଙ୍କର ୱିକେଟ।
पीछे फील्ड।
ଏ ୱିକେଟ ବହୁତ ଇମ୍ପୋର୍ଟାନ୍ସ ଥିଲା, କାରଣ ଗତ ଦୁଇଟି ମ୍ୟାଚ ଆପଣ ଦେଖିପାରୁଥିବେ ଲୋକ କେତେ ଉତ୍ସାହିତ ଅଛନ୍ତି ଏଠି। ଭାଇ, ଫାଷ୍ଟ ୱିକେଟ ଏଲନଙ୍କର।
ବଢିଆ, ବହୁତ ବଢିଆ ଲାଗିଲା। ଅକ୍ଷର ପଟେଲ କଣ୍ଟିନ୍ୟୁ କରୁ, ବୁମରାକୁ ଆମେ ଟିକେ ପଛକୁ ରଖିବା ଡେଥ୍ ଓଭରକୁ। ଏବେ ଅକ୍ଷର ପଟେଲ କଣ୍ଟିନ୍ୟୁ କରୁ। ବଡ ଟାର୍ଗେଟ ଥିଲା ଫିନାଲ, ଫିନାଲ ପଳେଇଲା। ଟିମ୍ ସାଇପଟ ବୁଲଉଛି, ପଳେଇବ, ବହୁତ ଜଲ୍ଦି ପଳେଇବ।
ଯେ ଗୋଟେ ପ୍ରଥମ ଓଭରରେ କ୍ୟାଚ୍ ଡ୍ରପ୍, ଯିଏ କି
ଭାଇ ଦେଖନ୍ତୁ, ଇଣ୍ଟେନ୍ସ ମ୍ୟାଚ୍ ଅଛି, ହାଇ ଇଣ୍ଟେନ୍ସିଟି ମ୍ୟାଚ୍, ଟିକେ କ୍ୟାଚ୍ ଡ୍ରପ୍ ହବ। ତାଙ୍କର ବି କ୍ୟାଚ୍ ଡ୍ରପ୍ ହେଇଛି। ଫିଲ୍ଡିଂ ନାଇଁ, ତାଙ୍କର ଫିଲ୍ଡିଂ ଜବରଦସ୍ତ ଅଛି। କ୍ୟାଚ୍ ମିସ୍, ମ୍ୟାଚ୍ ମିସ୍ ସେଟା ନୁହଁ, ସ୍କୋର ବି ବହୁତ ବଡ ଅଛି। କ୍ୟାଚ୍ ମିସ୍ ହେଲେ ବି ଚଳିବ। ଆମେ ଜାଣିଥିଲୁ ଫାଇନାଲ ମ୍ୟାଚ୍ରେ ଟିକେ ପ୍ରେସର ରହିବ। ବେଳେ ବେଳେ ସେ ବ୍ୟାକଫୁଟକୁ ଯାଉଥିଲା, ଟିକେ କ୍ୟାଚ୍ ମିସ୍ ହେଇଗଲା, ଚଳିବ।
256 ଟାର୍ଗେଟ ଭାବୁଛନ୍ତି ସଠିକ ବା ଠିକ ଅଛି?
256, ହଁ, ଫାଇନାଲ ହିସାବରେ ବହୁତ ଠିକ ଅଛି, କିନ୍ତୁ ସାମ୍ନାରେ ନ୍ୟୁଜିଲାଣ୍ଡ ଅଛି। New Zealand is a very strong team, they can chase, okay, they can chase, but ଟିକେ ପ୍ରେସର ଲାଗିବ ତାଙ୍କୁ, ହବ, ଦେଖିବା।
ଯେତେବେଳେ ପ୍ରେସରରେ ନ୍ୟୁଜିଲାଣ୍ଡ ଟିମ୍ ମଧ୍ୟ ଅଛି। ଆଉ କିନ୍ତୁ ବ୍ୟାଟିଂ ଆନାଲାଇଜ କରିବା, କାରଣ ଯୋଉଭଳି ଭାବରେ ଲୋକ ଏଠି ଆପଣ ଦେଖୁଥିବେ ବସିକି ରାଜ ରାସ୍ତା ଉପରେ ଗୋଟେ ସାଇଡରେ ଇଏ ଲଗା ହେଇଛି, ଆପଣ ଦେଖିପାରୁଥିବେ ଏଠି ଲଗେଇଛନ୍ତି, ପ୍ରୋଜେକ୍ଟର ଲଗେଇଛନ୍ତି, ପ୍ରୋଜେକ୍ଟର ଲଗେଇକି ଖେଳର ମଜା ନଉଛନ୍ତି। ଆଉ ଯୋଉ ପ୍ରୋଜେକ୍ସନ କଥା କୁହାଯାଉଥିଲା କିଏ ଭଲ ଖେଳିବ, ଅଭିଷେକ ଶର୍ମା ଆଜି ଭଲ ଖେଳିଛନ୍ତି। କଥା ହବା, ଆଜି ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପରେ କେଉଁ ବ୍ୟାଟରର ସ୍କୋର ଇମ୍ପୋର୍ଟାନ୍ସ?
ବ୍ୟାଟିଂ ଲାଇନ୍ ତ ଓପନର ବହୁତ ଭଲ ଭାବରେ ବ୍ୟାଟ୍ସମ୍ୟାନ କରିଥିଲେ। ଅଭିଷେକ ଶର୍ମା ଯୋଉ ତା ଫର୍ମକୁ ଆଜି ଫେରିଥିଲେ, 52 ରନ୍ ଯୋଉ ପାଳି ଖେଳିଥିଲେ ନା ଓପନର ସଞ୍ଜୁ ସାମସନ, ସଞ୍ଜୁ ସାମ ଦି ଦି ଥର ମାନେ ଇଣ୍ଡିଆକୁ ଜିତେଇବାରେ ତାଙ୍କ ଭୂମିକା ହଉଛି ବଡ ଅବଦାନ। ଆଉ ତାଙ୍କର ଯୋଉ ପ୍ରଥମ ଓପନର ବ୍ୟାଟ୍ସମ୍ୟାନ ଏତେ ଆମ ଷ୍ଟ୍ରଙ୍ଗ ଥିଲା ଯେ ମାନେ ବହୁତ ଭଲ ସ୍କୋର ହେଇଥିଲା, ମାନେ 15 ଓଭର ପର୍ଯ୍ୟନ୍ତ ୱିକେଟ ଇଣ୍ଡିଆର ଗଳି ନଥିଲା। ଆଉ ପାକିସ୍ତାନ ଓପନର ମାନଙ୍କ ରେକର୍ଡ ଭାଙ୍ଗିଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ଜିତିବ ହିଁ ଜିତିବ। ଆଜି ଟିମ୍ ଇଣ୍ଡିଆ ବ୍ୟାଟିଂ ପୋଜିସନ ବହୁତ ଭଲ ଥିଲା, 15 ଓଭର ପର୍ଯ୍ୟନ୍ତ ବିନା ୱିକେଟରେ।
ବିଲକୁଲ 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 ସୁନୀଲ, ସମସ୍ତେ ବହୁତ ବଢ଼ିଆ ସମୀକ୍ଷା କରୁଛନ୍ତି। ଅପେକ୍ଷା ମ୍ୟାଚ୍ ତ ଜାରି ରହିଛି। 3 ଓଭରରେ 32 ରନ୍ରେ ଗୋଟିଏ ୱିକେଟ୍ ନ୍ୟୁଜିଲାଣ୍ଡର ଯାଇଛି। ବୁମରାଙ୍କର ଚମତ୍କାରିତା ଦେଖିବାକୁ ମିଳିଲା। ଆସୁ ଆସୁ ୱିକେଟ୍ ବୁମରାଙ୍କୁ ମିଳିଛି। ବହୁତ ସୁନ୍ଦର କ୍ୟାଚ୍ ଇଶାନ କିଶନଙ୍କ ଦ୍ୱାରା। ଆସନ୍ତୁ ଏବେ ଝାରସୁଗୁଡ଼ା ଯିବା। ଝାରସୁଗୁଡ଼ାରେ କିଭଳି ଭାବେ ସୀତମ ପ୍ରଧାନ ରହିଛନ୍ତି ଆମ ପ୍ରତିନିଧି, ଏ ସମ୍ପର୍କରେ ସୂଚନା ସହିତ ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି, ଯେଉଁ ବ୍ୟବସ୍ଥା ସେଠି ମ୍ୟାଚ୍ ଦେଖିବା ପାଇଁ ହୋଇଛି। ସୀତମ, କେମିତି କ'ଣ ସମସ୍ତେ ମ୍ୟାଚ୍ ଦେଖୁଛନ୍ତି?
ଦେଖନ୍ତୁ ମନୋଜ, ଝାରସୁଗୁଡ଼ାରେ ଆଜି ସନ୍ଧ୍ୟା 6ଟାରୁ ପ୍ରୋଜେକ୍ଟର ଲଗାଯାଇ ମାନେ ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି ସେମାନେ ଖେଳ ଦେଖୁଛନ୍ତି। ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଷ୍ଟେସନ ପାଖର ଚିତ୍ର, କିପରି ଦର୍ଶକମାନେ ବସିଛନ୍ତି, ସମସ୍ତେ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଦର୍ଶକମାନେ। ଆଜ୍ଞା, କ'ଣ କହିବେ, କେତେବେଳୁ ଦେଖୁଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି?
ଆମେ ସନ୍ଧ୍ୟାରୁ ଏକ୍ସାଇଟେଡ୍ ଅଛୁ ଆଜ୍ଞା। ଇଣ୍ଡିଆ ଆଜି ଜିତିବ, ତୃତୀୟ ଥର ୱାର୍ଲଡ କପ୍ ନବ।
କ'ଣ କହିବେ, ଇଣ୍ଡିଆର ବ୍ୟାଟିଂ କେମିତି ଥିଲା, ଏବେ ବୋଲିଂ କେମିତି କରୁଛନ୍ତି?
ବ୍ୟାଟିଂ ଧୁରନ୍ଧର ବ୍ୟାଟିଂ କରିଛନ୍ତି, ତାପରେ ଧୁରନ୍ଧର ବୁମରା ଅଛନ୍ତି, ଆଉ ତାପରେ ବରୁଣ ଚକ୍ରବର୍ତ୍ତୀ ଅଛନ୍ତି। ଇଣ୍ଡିଆ ୱାର୍ଲଡ କପ୍ ନବ, 50 ରନରୁ ଉର୍ଦ୍ଧ୍ୱରୁ ହରାଇବ ନ୍ୟୁଜିଲାଣ୍ଡକୁ।
ଆଚ୍ଛା, ଇଣ୍ଡିଆ ୱାର୍ଲଡ କପ୍ ଜିତିଲା ପରେ ସେଲିବ୍ରେସନ ପାଇଁ କ'ଣ ସବୁ ପ୍ଲାନ୍?
ସେଲିବ୍ରେସନ ଆମେ ସବୁ ରେଡି ରଖିଛୁ, ମିଠା ରେଡି ରଖିଛୁ, ଫଟାକା ରେଡି ରଖିଛୁ, ଜୋରଦାର ସେଲିବ୍ରେସନ ହବ।
ନିଶ୍ଚିତ ଭାବରେ ଫ୍ୟାନ୍ସ ମାନେ ବହୁତ ଉତ୍ସାହିତ ଅଛନ୍ତି, ଇଣ୍ଡିଆ ଜିତିବ ବୋଲି ଆଶାବାଦୀ ଅଛନ୍ତି ଏବଂ ସେମାନେ ସେଲିବ୍ରେସନ କରିବା ପାଇଁ ମଧ୍ୟ ସମସ୍ତ ସାମଗ୍ରୀ ରଖିଛନ୍ତି। ଆଉ ଜଣଙ୍କୁ ଟିକେ ପଚାରିବା। ଆଜ୍ଞା, ଆଜି ଇଣ୍ଡିଆର ବ୍ୟାଟିଂ କିପରି ଥିଲା, ଏବେ ବୋଲିଂ କେମିତି କରୁଛନ୍ତି, କେତେ ଭଲ ଲାଗୁଛି ଦେଖିବା ପାଇଁ?
ବହୁତ ଭଲ ବ୍ୟାଟିଂ କରିଲେ ଆଉ ଜବରଦସ୍ତ ବ୍ୟାଟିଂ କରିଛନ୍। ତାର ରିଜଲ୍ଟ ମିଲବା ଆଉ ଟିକେ ଜାଣିଲେ ଜିତବା ଇଣ୍ଡିଆ।
ଯେତେବେଳେ ଇଣ୍ଡିଆ ମାନେ ୱିକେଟ୍ ନେଉଛନ୍ତି ଇଣ୍ଡିଆର ବୋଲର ମାନେ, ଆପଣମାନେ ସେଲିବ୍ରେସନ କରୁଛନ୍ତି, ଏଠି ନାଚ ଗୀତ ବି କରିଦଉଛନ୍ତି, କେତେ ଖୁସି ଦଉଛି ଏସବୁ ମାହୋଲ?
ଭାରତ ଲାଗି ତ ଆମେ ଖୁସି, ଭାରତ ଜିତବାର କଥା, ବସ୍ ଏତ୍କି ଆଉ କାଣା। ଭାରତର ୱିନିଂ ଲାଗି ଆମେ ରହିଛୁ।
ନିଶ୍ଚିତ ଭାବରେ ଇଣ୍ଡିଆକୁ ସପୋର୍ଟ କରୁଛନ୍ତି। ଯେତେବେଳେ ଇଣ୍ଡିଆନ୍ ବୋଲର ମାନେ ୱିକେଟ୍ ନେଉଛନ୍ତି ସେତେବେଳେ ସମସ୍ତେ ଚିୟର ଅପ୍ କରୁଛନ୍ତି। ଆଉ ଜଣଙ୍କୁ ଟିକେ ପଚାରିବା। ଆଜ୍ଞା, ଯେତେବେଳେ ବୁମରା ବୋଲିଂ ଦେଲେ ଆପଣ ବୁମ୍ ବୁମ୍ ବୁମରା କହିକି ଚିୟର ଅପ୍ କରୁଥିଲେ, କ'ଣ କହିବେ?
ବୁମରା ୱିକେଟ ନେବ, ଆଉ ଗୋଟେ ୱିକେଟ ନେବ ନେକ୍ସଟ ଓଭରରେ।
ଆଚ୍ଛା, ତ ଇଣ୍ଡିଆ ଜିତିବ ବୋଲି କେତେ ଆଶାବାଦୀ ଅଛନ୍ତି?
ଇଣ୍ଡିଆ ପୁରା 100% ଜିତିବ, 50 ରନରୁ ଏବଭରେ ଜିତିବ ଇଣ୍ଡିଆ।
ନିଶ୍ଚିତ ଭାବରେ ଆହୁରି ୱିକେଟ୍ ନେବେ ଇଣ୍ଡିଆନ୍ ବୋଲର ମାନେ ଏବଂ 50ରୁ ଉର୍ଦ୍ଧ୍ୱ ରନ୍ ବାକି ଥାଇ ଭାରତୀୟ ଦଳ ଜିତିବ ଏବଂ ଚଳିତ ଥରର ଚମ୍ପିଆନ ହେବ ବୋଲି ସେମାନେ ଫ୍ୟାନ୍ସ ମାନେ କହୁଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଆଜ୍ଞା, କେତେ ଖୁସି ଲାଗୁଛି ସମସ୍ତଙ୍କ ସହିତ ଏଇଠି ମ୍ୟାଚ୍ ଦେଖିବା ପାଇଁ?
ବହୁତ ଭଲ ଲାଗୁଛି। ଏମିତି ମ୍ୟାଚ୍ ଆମେ ଦେଖିନଥିଲୁ। ଏଇଟା ଫାଇନାଲରେ ଏତେ ବଢ଼ିଆ ବ୍ୟାଟିଂ କରିଛନ୍ତି ଇଣ୍ଡିଆ ବାଲେ, ତାର ମାନେ କିଛି କହିହେବନି।
ଟି20 ବିଶ୍ୱକପ୍ରେ ସବୁଠୁ ହାଇଏଷ୍ଟ ରନ୍ ଫାଇନାଲରେ ଏଇଟା କରାଯାଇଛି। ଇଣ୍ଡିଆ ଏହାକୁ ମାନେ ମ୍ୟାଚ୍କୁ ନ୍ୟୁଜିଲାଣ୍ଡକୁ ୱିକେଟ୍ ନେଇକି, ସମସ୍ତ ୱିକେଟ୍ ନେଇକି ଜିତିପାରିବ ବୋଲି ଆଶାବାଦୀ ଅଛନ୍ତି?
ହଁ, 100% ଜିତିବ ଆଉ ସବୁ ୱିକେଟ୍ ନେବ।
ତ ଦେଖୁଥିଲେ ଭାରତୀୟ ଫ୍ୟାନ୍ସ ମାନେ କିପରି କହୁଛନ୍ତି ଝାରସୁଗୁଡ଼ାରେ କି ସବୁ ୱିକେଟ୍ ନେବେ ଏବଂ ନିଶ୍ଚିତ ଭାବରେ ଇଣ୍ଡିଆ ବିଜୟୀ ହେବ ବୋଲି କହୁଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଖୁସି ଲାଗୁଛି ଆଜିର ମ୍ୟାଚ୍?
ଆଜି ଇଣ୍ଡିଆର ମ୍ୟାଚ୍ ଦେଖି ବହୁତ ଖୁସି ଅନୁଭବ କରୁଛୁ। ଆମେ ବେଲପାହାଡ଼ର ଷ୍ଟେସନ ମୁହଁରେ ସମସ୍ତେ ଏନ୍ଜୟ କରୁଛୁ। ଇଣ୍ଡିଆର ବ୍ୟାଟିଂ ଲାଇନ୍ ବହୁତ ଭଲ ହେଇଛି। ଅଭିଷେକର ଆଜି ଫର୍ମରେ ଆସିଛନ୍ତି ଏବଂ ବୁମରା ବହୁତ ଭଲ ବୋଲିଂ କରି ୱିକେଟ୍ ନେଇଛନ୍ତି, ତେଣୁ ଆମେ ବହୁତ ଖୁସି। ଜୟ ଭାରତ, ଜୟ ଇଣ୍ଡିଆ।
ନିଶ୍ଚିତ ଭାବରେ ଆଜି ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଭଲ ବ୍ୟାଟିଂ କରିଛନ୍ତି। ତାପରେ ଏବେ ବୋଲିଂ ଲାଇନ୍ରେ ବୁମରା ହୁଅନ୍ତୁ ବା ଜସପ୍ରୀତ ହୁଅନ୍ତୁ, ସମସ୍ତେ ଭଲ ବୋଲିଂ କରୁଛନ୍ତି। ଆଉ ଟିକେ ଆଲୋଚନା କରିବା। ଆଜ୍ଞା, ବୋଲର ମାନଙ୍କ ଉପରେ କେତେ ବିଶ୍ୱାସ ଅଛି, ସେମାନେ କେମିତି ବୋଲିଂ କରିବେ?
ବୋଲର ମାନଙ୍କ ଉପରେ 101% ଆମର ଭରସା ଅଛି। ବର୍ତ୍ତମାନ ତ 6 ଓଭର ଭିତରେ ଦୁଇଟା ୱିକେଟ୍ ପଳେଇଗଲାଣି। ଏଥର ଇଣ୍ଡିଆ ନିଶ୍ଚୟ ୱାର୍ଲଡ କପ୍ ପୁଣି ଜିତିବ। 2026ରେ ୱାର୍ଲଡ କପ୍ ଆମ ହାତରେ ରହିବ। ଜୟ ହିନ୍ଦ, ଜୟ ଭାରତ।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ବୋଲର ମାନେ ଭଲ ବୋଲିଂ କରୁଛନ୍ତି ଏଠାରେ କିପରି ତାଳି ଦେଉଛନ୍ତି। ଆଉ ଟିକେ ଚିତ୍ର ଦେଖିବା ଆମେ, ରାସ୍ତା ଉପରେ ଛିଡ଼ା ହେଇକି କିପରି ମ୍ୟାଚ୍ ଦେଖୁଛନ୍ତି ଟିକେ ଦେଖନ୍ତୁ। ଆଉ ଆମେ ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ଯେଉଁମାନେ ରାସ୍ତା ଉପରେ ଛିଡ଼ା ହେଇଛନ୍ତି। ଚେୟାର ବ୍ୟବସ୍ଥା କରାଯାଇଛି, କିନ୍ତୁ ରାସ୍ତା ଉପରେ ଛିଡ଼ା ହେଇକି ଯେଉଁମାନେ ଅଛନ୍ତି ସେଇ ଖେଳପ୍ରେମୀମାନଙ୍କୁ ଟିକେ ପଚାରିବା। ଆଜ୍ଞା, କ'ଣ କହିବେ, ରାସ୍ତା ଉପରେ ଛିଡ଼ା ହେଇକି ମ୍ୟାଚ୍ ଦେଖୁଛନ୍ତି, କେତେ ଖୁସି ଲାଗୁଛି ଆଜି ଇଣ୍ଡିଆର?
ବହୁତ ଖୁସି ଲାଗୁଛି। ଇଣ୍ଡିଆ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛି ବ୍ୟାଟିଂରେ, ଏବେ ବୋଲିଂର ବାରି ପଡ଼ିଛି, ବୋଲିଂ ବି ବଢ଼ିଆ କରୁଛି। ଜସପ୍ରୀତ ବୁମରା ଅଛି, ଫେଥ୍ ଅଛି, ଇଣ୍ଡିଆ ଜିତିବ।
ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। ଆଉ ଗୋଟେ ଜିନିଷ ହେଲା, ଯେତେବେଳେ ରାସ୍ତା ସାଇଡ୍ରେ ପ୍ରୋଜେକ୍ଟର ଲାଗିଛି ସେତେବେଳେ ଯେଉଁମାନେ ବାଇକ୍ରେ ଯାଉଛନ୍ତି ଛିଡ଼ା ହେଇଯାଉଛନ୍ତି, ମ୍ୟାଚ୍ର ଟିକେ ଆନନ୍ଦ ନେଉଛନ୍ତି। ଆପଣମାନେ ଦେଖିପାରୁଥିବେ ବାଇକ୍ରେ ଯୁବକମାନେ ଅଛନ୍ତି, ସେମାନେ ବସିଛନ୍ତି। ଆଉ ଟିକେ ପଚାରିବା। ଆଜ୍ଞା, ଆଜି ଆପଣଙ୍କୁ ମ୍ୟାଚ୍ର ସବୁଠୁ ଭଲ କ'ଣ ଲାଗିଲା?
ଆଜି ଇଣ୍ଡିଆ ଜିତିବ ଆମେ ଚାହୁଁଛୁ, ଆଉ ଜିତିବ, ସିଓର ଜିତିବ, କାହିଁକି ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ କରୁଛି। ଆଉ ଆମେ ସବୁ ସେଥିପାଇଁ ଆଜି ଖୁସିର ମାହୋଲ, ଆଉ ସେଥିପାଇଁ ସବୁ ଲୋକ ଗୁଡ଼ା ରହିକି ଏଇଠି ଦେଖୁଛନ୍ତି ଆଉ ମାନେ ଆନନ୍ଦ ନେଉଛନ୍ତି ମ୍ୟାଚ୍ର।
ନିଶ୍ଚିତ ଭାବରେ ଆଜ୍ଞା, ଇଣ୍ଡିଆ ଜିତିବ କହିକି କେତେ ଆଶାବାଦୀ ଅଛନ୍ତି?
101% ଚାନ୍ସ ଅଛି ଇଣ୍ଡିଆ ଜିତିବ।
ବୋଲର ମାନଙ୍କ ଉପରେ କେତେ ବିଶ୍ୱାସ ରଖୁଛନ୍ତି?
ବୁମରା ଅଛି, ବୁମରା ରହିଲେ ଇଣ୍ଡିଆ ମ୍ୟାଚ୍ ଜିତିବ। ବୁମରା ହିଁ ଅଛି ଯେ କରିବ।
ନିଶ୍ଚିତ ଭାବରେ ସମସ୍ତେ କହୁଛନ୍ତି, ଯେହେତୁ ବୁମରା ଅଛନ୍ତି, ବୁମରାଙ୍କ ଉପରେ ବିଶ୍ୱାସ ଅଛି, ମ୍ୟାଚ୍ ଜିତିବ ଇଣ୍ଡିଆ ଏବଂ ଏମାନେ ସେଲିବ୍ରେସନ୍ କରିବା ପାଇଁ ମଧ୍ୟ ରେଡ଼ି ଅଛନ୍ତି। ଆମେ ବର୍ତ୍ତମାନ ଯଦି କହିବା, 36 ରନ୍ରେ 2 ୱିକେଟ୍ ଗଲାଣି। ଆଉ ଜଣେ ଅଛନ୍ତି, ତାଙ୍କୁ ଟିକେ ପଚାରିବା କ'ଣ କହୁଛନ୍ତି ମ୍ୟାଚକୁ ନେଇକି। ଆଜ୍ଞା, 36 ରନ୍ରେ 2 ୱିକେଟ୍ ଗଲାଣି, ବିଶାଳ ସ୍କୋର ନ୍ୟୁଜିଲାଣ୍ଡ ଆଗରେ, ତ ଇଣ୍ଡିଆ ଜିତିବ, କେତେ ଆଶାବାଦୀ ଅଛନ୍ତି?
ଯେତେ ଇଣ୍ଡିଆ 100% ଜିତିବ, ଏଇଟା ଆମର କନଫିଡେନ୍ସ ଅଛି।
ବିଲକୁଲ।
ଏବଂ ଆମ ବୋଲର ମାନେ ଭଲ ବୋଲିଂ କରୁଛନ୍ତି।
ବିଲକୁଲ, ଇଣ୍ଡିଆ 100% ଜିତିବ। ବହୁତ ବଡ଼ ସ୍କୋର ରହିଛି, କିନ୍ତୁ ବୋଲର ମାନେ ମଧ୍ୟ ବହୁତ ଭଲ ପ୍ରଦର୍ଶନ, ଭଲ ଆରମ୍ଭ କରିଛନ୍ତି। 42ଟା ରନ୍ରେ ଦୁଇଟି ୱିକେଟ୍ ଯାଇସାରିଛି ବର୍ତ୍ତମାନ ଏବଂ ଅପେକ୍ଷା ରହିଛି ଶେଷ ପର୍ଯ୍ୟନ୍ତ କିଏ କେତେ ୱିକେଟ୍ ନେଉଛନ୍ତି ଏବଂ କେତେ ରନ୍ରେ ଭାରତ ବିଜୟ ହୋଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।